ତ ଗାଇସ୍ ୟାର, ମୁଁ ଆଜି ଆସିଛି ମ୍ୟୁଜିୟମ୍। ତ ଭାଇ ୟାର, ଯେଉଁ ଜିନିଷଟା ଦେଖିବି ଡର ଲାଗିଲାଣି, ତମମାନେ ବି ଦେଖିଲେ ଡରିଯିବ। ତ ଫାଇନାଲି ଦେଖନ୍ତୁ ୟାର। ହାଇ ଆର୍ କେ ପରିବାର, ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛ? I କି ବହୁତ ବଢ଼ିଆ ଥିବ। ଆଣ୍ଡ ମୁଁ ସନି ଆପଣଙ୍କ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍କୁ। ତ ଫାଇନାଲି ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି, ଯେଉଁଟାକି ଭାଇ ଆଜି ଟିକେ ଲେଟ୍ରେ ଉଠିଲି, ଯେଉଁଟା ହେଇଗଲାଣି 9:30। କାହିଁକିନା ମୁଁ ତ କାଲି ଯେଉଁ ଶୋଇଥିଲି ଟିକେ ଲେଟ୍ ହେଇଗଲା, ବହୁତ ଟାୟାର୍ଡ଼ ଲାଗୁଥିଲା। ସେଥିଲାଗି ମୋବାଇଲ ଚଲାଉ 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 ଯେଉଁଟା 2ଟା ବେଳେ ହିଁ ନିଦ ଆସିଲା କାଲି। ସେଥିଲାଗି 2ଟା ବେଳେ ଶୋଇଲି ଆଣ୍ଡ ଆଜି ଉଠିଲି 9:30ରେ। ତ ଏବେ ଜଷ୍ଟ ଭାଇ ଉଠୁ ଉଠୁ ଗୋଟେ ସିଚୁଏସନ୍ ଏମିତି ଗୋଟେ, କାଲି ଏତେ ଥକା ମୋତେ, ସେଥିଲାଗି ମୋବାଇଲ ଫୋବାଇଲ ଭୁଲି ଯାଇଥିଲି। ଏ ମୋବାଇଲଟା ଯେଉଁଟାକି ଆଣିଥିଲି ନୂଆ ମୋବାଇଲଟା, ତ ପୁରୁଣା ମୋବାଇଲଟା ଯେଉଁଟା ସେଠି ହିଁ ରଖିଦେଇଥିଲି ସେ ରୁମ୍ରେ। ମତଲବ ଏବେ ଯାଇକି ଚାବି ଖୋଲି ନେଇକି ଆସିଲି। ତ ଜଷ୍ଟ ସଟାଙ୍ଗ କିଣି ଉଠିଲି, ଭାଇ ୟାର ମୁଁ ଆଉ ଗୋଟେ ମୋବାଇଲ କୋଡ଼ା ହେଲା କୋଡ଼ା ହେଲା କୋଡ଼ା ହେଲା ଖୋଜିଛି, କଲ୍ କଲି, ତାପରେ ସେଠି ଥିଲା, ନେଇକି ଆସିଲି। ଓକେ, ତ ଫାଇନାଲ୍ ଚାଲନ୍ତୁ ବିନା ଲେଟ୍ କରି ଯିବା, ଯେଉଁଟା ବ୍ରସ୍ ଫ୍ରସ୍ କରିଦେବା ଏଣ୍ଡ କୁଆଡ଼େ ଯିବା ଗୋଟେ ପ୍ଲାନ୍ କରିଦେବା। ଏବେ ୟାର ମୁଁ ଏବେ ଗୋଟେ ଜିନିଷ ଦେଖିଲି, ଯେଉଁଟାକି ୟାର ଏବେ ଦେଖିବାର ତ ୟାର ତମମାନଙ୍କୁ ଦେଖାଉଛି। ଭାଇ ୟାର କାଲି ଦେଖନ୍ତୁ ଚାବି ସେମିତି ହିଁ ଲାଗିଛି, ମୁଁ ସେପଟରୁ କବାଟ ଦେଇ ଶୋଇ ପଡ଼ିଯାଇଥିଲି। ଦେଖିପାରୁଛ କି ନା ଭାଇ? ୟାର କିଏ ଚାପା ପକେଇ ଦେଇ ପଳେଇବା, ସେଇଠି ହିଁ ରହିଥାନ୍ତି ୟାର। ଭାଇ ବହୁତ ଜୋରସେ ଥକା କାଲି ମୋତେ। ତ ଗାଇସ୍ ୟାର, ଯୋଉଟା ବ୍ରସ୍ କରିବା ଆଗରୁ ଯୋଉଟା ମୁଁ ଭାବିଲି ବୋଉ ସହିତ ଟିକେ କଥା ହେଇଯିବି ବୋଲି, ଦେଖିଲା ବେଳକୁ ବୋଉ ତାର କଲ୍ ଉଠଉନାହିଁ। ଦିମାଗ ଖରାପ ହେଲା। ସକାଳୁ ଉଠୁଛି, ବୋଉ ସହିତ କଥା ନହେଲା ଭଲ ଲାଗୁନି। ଆଗରୁ ଭଲ ଲାଗୁଥିଲା, ତ ଏବେ ଭଲ ଲାଗୁନି ନ କଥା ହେଲା ୟାର। କ'ଣ କରିବା? ତ ଫାଇନାଲି ଛାଡ଼ନ୍ତୁ ୟାର, ପରେ ଟ୍ରାଏ କରିଦେବା, ଆଉ ଥରେ କଲ୍ କରିବା। କ'ଣ କରୁଥିବ, କୁଆଡ଼େ ଯାଇଥିବ ବୋଧେ। ତ ଫାଇନାଲି ଚାଲନ୍ତୁ ୟାର, ଉଠିକି ଯିବା ଏବେ ବ୍ରସ୍ କରିବା। ତ ଫିଲହାଲ ଗାଇସ୍ ଯୋଉଟା ଏବେ ଆମେ ପଳେଇ ଆସିଲେ ବ୍ରସ୍ କରି ଏଣ୍ଡ ଖାଇବା ପାଇଁ, ଯୋଉଟା ମୋ ପାଖରେ କିଛି ନାହିଁ ଜାଣିଛ, ଆଣି ନାହିଁ। କାଲି ପୁରା ବିଜି, ଯୋଉଟା ଯାଇନଥିଲି ଦୋକାନକୁ ଆଣିବାକୁ। ତ ଯାଇକି ରୋଡ ସାଇଡରେ ଯୋଉ ଦୋକାନ ଥିବ, ମତଲବ ଦୋକାନରେ ହିଁ ଖାଇଦେବା। ଓକେ, ତ ଫାଇନାଲ ଚାଲନ୍ତୁ ବିନା ଲେଟ୍ କରି ଯୋଉଟା ରେଡି ହେଇଯିବା। ରେଡି ହେଇସାରି ଯୋଉଟା BMW election ଧରିକି ମେଟ୍ରୋ ପର୍ଯ୍ୟନ୍ତ ଆମେ ସାଇକେଲରେ ଯିବା। ତାପରେ ସେଠୁ ଯୋଉଟାକି ଭୁସ୍ କିଣି ପଳେଇବା ମେଟ୍ରୋ। ଏଣ୍ଡ ସେଠୁ ଆଉ ଟିକେ ବାଟ ଦୂର ରହିବ ଯୋଉ ଜାଗାଟା, ସେଇଟା ତମମାନଙ୍କୁ ସରପ୍ରାଇଜ। ଓକେ, ତ ଯାଇକି ସେଠି ଜାଣି ଯୋଉଟା ଏବେ ଆମେ ରେଡି ହେଲେ। ତ ଏବେ ଯୋଉଟା ଯିବା ଆମର ମଷ୍ଟରାଇ ପାଖକୁ, କାହିଁକିନା ମଷ୍ଟରାଇ କତିରୁ ଯୋଉଟା ମୋ ଜୁତା ଅଛି, ତ ସେଇ ଜୁତାଟା ପିନ୍ଧିକି ଯିବାକୁ ପଡ଼ିବ, କାହିଁକିନା ତା ଚପଲଟା ହିଁ ମୁଁ ରଖିଦେଇଛି ଏଠି। ଚପଲ ମତଲବ ସ୍ଲିପର କହନ୍ତି ନା, ହଁ, ତ ସେଇଟା ରଖିଦେଇଛି। ସେଥିଲାଗି ଯୋଉଟା ସେଇଟା ପିନ୍ଧି ତ ଯାଇ ହବନି, ଆଉ ସୁ ବି ପିନ୍ଧିକି ଯାଇ ହବନି, କାହିଁକି ଆଉ କୋଉଠି କାଢ଼ିବି ପୁଣି ରଖିବୁ। ତ ସେଥିଲାଗି ଯୋଉଟାକି ଚପଲ ପିନ୍ଧିକି ହିଁ ଯିବା। ମତଲବ ଚପଲ ମାନେ ଯୋଉଟା ପଟିବାଲା ଚପଲ। ଓକେ, ତ ସେଇଟା କ'ଣ କହନ୍ତି ଇଂଲିଶରେ ମୁଁ ଜାଣିନାହିଁ। ତ ଫାଇନାଲ ଛାଡ଼ନ୍ତୁ ସେଇଟା, ତ ସେଇଟାକୁ ନେଇକି ଯିବା। ଫାଇନାଲ ଚାଲନ୍ତୁ ଏବେ ଯୋଉଟାକି ଯିବା। ଏଣ୍ଡ ଆମେ ବି ରେଡ଼ି ହେଇସାରିଛୁ ଆମ ଅକାତ ହିସାବରେ। ତ ଏବେ ଯୋଉଟାକି ବ୍ୟାଗରେ ସବୁ ଜିନିଷ ଆମର ରହିଛି, ସେଲ୍ଫି ଷ୍ଟିକ୍ ସବୁ କିଛି ଯାହା ଯାହା ଦରକାର। ଓକେ, ଏଣ୍ଡ ଏବେ ଯୋଉଟା ଯିବା ମଷ୍ଟା ପାଖକୁ। ଚାଲନ୍ତୁ ସାର୍ ବିନା। ଗାଇସ୍, ମଷ୍ଟା ଆଣିଥିଲେ ଯେଉଁ ଗୋଟେ ମାସ୍କଟା, ତ ସେଥିଲାଗି ସେ ୟୁଜ୍ କରିନଥିଲା, ତ ମୋ ବ୍ୟାଗରେ ହିଁ ଥିଲା। ତ ଭାଇ ୟାର କେମିତି ଲାଗୁଛି ଯୋଉଟାକି ନିଶ୍ଚୟ ତ ମତେ ୟାର ମୋର ତ ଦାଢ଼ି ଦେଖାଯାଉଛି, ଉପରୁ ଉଠିବ ଯୋଉଟା କ'ଣ ପିନ୍ଧିବି। ତ ଦେଖନ୍ତୁ ୟାର, ଭଲ ଲାଗୁଛି କି ନାହିଁ। ତ ଫାଇନାଲ ଗାଇସ୍ ଯୋଉଟା ମୁଁ ଆସିଥିଲି ଚପଲ ନେବା, ତ ନେଇ ଆସିଲି। ଆଣ୍ଡ ମଷ୍ଟା ଯୋଉଟା ଏବେ ବି ଶୋଇଛନ୍ତି। ତ ଫାଇନାଲ ଯାଆନ୍ତୁ, ତାଙ୍କୁ କାହିଁ ଡିଷ୍ଟର୍ବ କରିବେ, ତାଙ୍କୁ ଖାଇବା କଥା କହିଲି, ଯୋଉଟା ନା ମୁଁ ଖାଇ ଫାଇ କରିବିନି, କଲ୍ କାଟିଦେଲେ। ତ ଫାଇନାଲ ଛାଡ଼ନ୍ତୁ। ତ ଫିଲହାଲ ଗାଇସ୍ ଯୋଉଟା ଏବେ ଆମେ ପଳେଇ ଆସିଲେ ମଷ୍ଟର ଏଠୁ ପଳେଇ ଆସିକି, ତ ବହୁତ ବାଟ ପଳେଇଲେଣି, କ୍ରସ୍ କରି ପଳେଇ ଆସିସାରିଛି। ଏଠି ସେପଟେ ବହୁତ ଟ୍ରାଫିକ୍ ୟାର, ତଥାପି ଯାହା କ୍ରସ୍ କରି ପଳେଇ ଆସିଲାଣି। ତ ଏବେ ଯୋଉଟା ଯିବା ଆମର ମାଉଣ୍ଟକୁ। ତ ଫାଇନାଲ ସେଠୁ ଯାଇକି ଷ୍ଟାଣ୍ଡରେ ସାଇକେଲ ରଖିଲା, ଷ୍ଟାଣ୍ଡ ସାଇକେଲ ରଖି ସାରିଲା ପରେ ମାଉଣ୍ଟରେ ପୁଣି ମେଟ୍ରୋ ଟିକେଟ୍ କାଟିକି, ଓକେ, ତ ସେଇ ମେଟ୍ରୋରେ ହିଁ ଯିବା। ଓକେ, ଫାଇନାଲ ଚାଲନ୍ତୁ। ଫିଲହାଲ ଗାଇସ୍ ଯୋଉଟା ଏବେ ଆସି ପହଞ୍ଚିଗଲୁ। ଏଇନା ଷ୍ଟାଣ୍ଡରେ ରଖିଦେଇଛୁ ସାଇକେଲ। ତ ଏବେ ଯୋଉଟା ଯିବା ଟିକେଟ୍ କାଟିକି, ଯେଉଁଟାକି ମେଟ୍ରୋରେ ଯିବା। ତ ଫିଲହାଲ ଗାଇସ୍ ଆମେ ଆସି ପହଞ୍ଚିଗଲୁ ଯେଉଁଟାକି ଆମର ମେଟ୍ରୋ ଭିତରେ। ତ ସେପଟେ ହେଉଛି ରେଲୱେ ଷ୍ଟେସନ୍, ଯେଉଁଟାକି ନର୍ମାଲ ରେଲୱେ ଷ୍ଟେସନ୍ ତଳେ ଦେଖିପାରୁଥିବ। ଏଣ୍ଡ ଉପରେ ଯେଉଁଟାକି ଦେଖିଛି ତୁମମାନଙ୍କୁ ଅଲରେଡ଼ି ଦେଖିଦେଇଥିବ, ଯିଏ ଯଦି ନୂଆ ଦେଖୁଛ ତାହେଲେ ତୁମମାନଙ୍କୁ ଦେଖାଉଛି। ଯେଉଁଟାକି ଉପରେ ମୁଁ ଚାଲିଛି ଏବେ ମେଟ୍ରୋ ପାଇଁ ଟିକେଟ୍ କାଟିବା ପାଇଁ। ଓକେ, ତ ଭାଇ ସାଇକେଲ ଚଲେଇକି ଆସିଲି, ତ ସେଥିରେ ଯେଉଁଟା ଭାଇ ତମେ ସେଥିରେ ଲାଗୁଛି। ଏଣ୍ଡ ଆଉ ଗୋଟେ ଜିନିଷ ଯେଉଁଟାକି ଭାଇ ରୁମାଲ ଆଣିବା ଭୁଲିଗଲି ୟାର, କ'ଣ କରିବି? ତ ଫାଇନାଲ୍ ଚାଲନ୍ତୁ ୟାର, ସେମିତି ପଳେଇବା, ଆଉ କ'ଣ କରିବା, ଆଣି ନାହିଁ ଭୁଲି ଯାଇଛି, ଆଉ କ'ଣ କରିବି? ଯଦି ମିଳିଲା ଆଉ ଗୋଟେ ରୁମାଲ କିଣିଦେବା, କ'ଣ ନାହିଁ। ଓକେ, ତ ଏବେ ଯେଉଁଟାକି ଯିବା, ଦେଖିପାରୁଥିବ, ତ ଟିକେଟ୍ କାଟି। ତ ଫିଲହାଲ ଗାଇସ୍ ଯୋଉଟା ଟିକେଟ୍ କାଟିକି ନେଇ ପଳେଇ ଆସିଲୁ। ତ ଏବେ ଯୋଉଟା ଯିବା ଉପରକୁ, ଏଇଟା ଦେଖିବା ତ ଟିକେଟ୍ ନେହେରୁ ପାର୍କ ପର୍ଯ୍ୟନ୍ତ ଯିବି। ତ ସେଇଠୁ ଜଗେ ଆହୁରି ଟିକେ ଚାଲିବାକୁ ପଡ଼ିବ, I don't 1 kilometre କି 2 କିଲୋମିଟର ଯିବା, ଚାଲିକି ପଳେଇବ, ସେଥିରେ କିଛି ନାହିଁ। ଓକେ, ତ ଫାଇନାଲ୍ ଚାଲନ୍ତୁ ବିନା ଲେଟ୍ କରି ଯିବା ଉପରକୁ। ଗାଇସ୍ ଯୋଉଟା ଆମେ ଆସି ପହଞ୍ଚିଗଲୁ। ଏଣ୍ଡ ଦେଖିବା ତ ବହୁତ ବଢ଼ିଆ ସୁନ୍ଦର ଲାଗୁଛି, ତମମାନେ ଦେଖିଥିବ, ଇଏ ଦେଖିଦେଉଛି। ୱାଓ, ପୁରା ଏପଟେ ସବୁ କିଛି ଦେଖାଯାଉଛି। ଆଉ ଦେଖିପାରୁଥିବ, ମତଲବ ଆହୁରି ରୋଡ ବନା ହେଇନାହିଁ, ବନା ହବ। ତ ଏପଟର ଟାଇମ୍ ହେଇଗଲାଣି, ତ ଯିବା ଏବେ। ଠିକ୍ ଅଛି, ଯୋଉଟାକି ଏବେ ଆମେ ବସିଗଲେ ଆସିକି, ଏକା ହିଁ ବସିଛି, ଏକୁଟିଆ ଆସିଛି, ଏକା ବସି ବହୁତ ମଜା ଲାଗେ। ତ ଫିଲହାଲ ଗାଇସ୍ ଯୋଉଟାକି ଏବେ ଆମେ ପହଞ୍ଚିଲେ ଆମ ନେହେରୁ ପାର୍କ। ତ ଏବେ ଯୋଉଟା ଯିବା ବାହାରକୁ। ଓକେ, ଫାଇନାଲି ଯିବା ୟାର, 12ଟା ହେଇଗଲାଣି।
ଫାଇନାଲି ଗାଇସ୍, ଗୋଟେ ଏବେ ଆମେ ବାହାରକୁ ପଳେଇ ଆସିଲେ ୟାର। ବହୁତ ଟ୍ରାଫିକ୍ ୟାର ଭାଇ ୟାର, ତମେ ଦେଖିବା ତ କେତେ ଗାଡ଼ି ଫାଡ଼ି ଯାଉଛି। ଏଣ୍ଡ ଯୋଉଟାକି ଆମେ ଚାଲି ଚାଲି ଯିବା ଏଇଠୁ, ମତଲବ ଆହୁରି 1.5 କିଲୋମିଟର ରାସ୍ତା, ତ ଚାଲି ଚାଲି ଯିବି ତ ଏଇପଟରୁ। ତ ଭାଇ ୟାର, ସେଥିଲାଗି ବହୁତ ବିଷୟ ମୋତେ କହିବାକୁ ପଡୁଛି, କାହିଁକିନା ତମମାନେ ସବୁ ଶୁଭିବନି। ଗାଡ଼ି ବହୁତ ଗାଡ଼ି ଚାଲିଛି, ଯୋଉଟା ପଛପଟୁ ଦେଖିପାରୁଥିବ, ଆଗ ପଟରୁ ଦେଖିପାରୁଥିବ ୟାର ଭାଇ ୟାର। ଫିଲହାଲ ଗାଇସ୍, ଯୋଉଟାକି ଯେମିତି ସେମିତି କ୍ରସ୍ କରି ପଳେଇ ଆସିଲି ଟ୍ରାଫିକ୍। ଏଣ୍ଡ ୟାର ଏଇଟା ଯାଉଛି ଏବେ ଯୋଉଟା ଗ୍ରାଉଣ୍ଡ ଫ୍ଲୋରରେ। ତ ଭାଇ ୟାର, ମୋତେ ଦେଖିପାରୁଥିବ ନାଇଁ ମୁଁ ଜାଣିନାହିଁ ବି, ଲାଇଟ୍ ବି ପଡୁଛି ତ। ଓକେ, ତ ଭାଇ ୟାର, ଏଇଠୁ ଆହୁରି କ୍ରସ୍ କରିବେ ବହୁତ ବାଟ। ଫାଇନାଲି ଚାଲନ୍ତୁ ୟାର। ଏଣ୍ଡ ୟାର, ଆଉ ଗୋଟେ ଜିନିଷ ଯୋଉଟା ବର୍ଷା ବି ପକେଇଲା ଭଳିଆ ଲାଗିଲାଣି। ଏ ଯୋଉଟା ମୁଁ ଆଣିନି ଆଜି ରେନିକୋଟ୍ ଆଣିନାହିଁ, ଭୁଲି ଯାଇଛି ୟାର, ପାଗଳଟା ୟାର ମୁଁ ସତରେ। ଗାଇସ୍, ବର୍ଷା ବି ପକେଇଲାଣି, ଆହୁରି ମତଲବ 10 ମିନିଟ୍ ଲାଗିବ ଯିବାକୁ। ତ ଭାଇ ୟାର, କ'ଣ କରିବି ୟାର, ବର୍ଷା ହେଲା ଯଦି ପୁରା ଓଦା ହେଇଯିବି ୟାର, ତ ମରି ଭୁଲି। ଗାଇସ୍, ଏବେ ଟିକେ ପ୍ରୋବ୍ଲେମ୍ କିଛି ନାହିଁ, କାହିଁକିନା ମତଲବ ଦେଖିବା ରୋଡ଼ରେ ମତଲବ ଗଛ ଅଛି, ତ ସେଥିଲାଗି କିଛି ଅସୁବିଧା ନାହିଁ, ଯାଇପାରିବା। ତ ଫାଇନାଲି ମୁଁ ଯୋଉଟା କହୁଛି, ଯୋଉଟା ଓଡ଼ିଶାରେ ବି ଏମିତି ହେଲେ ବହୁତ ଭଲ ହୁଅନ୍ତା ୟାର, ସବୁଆଡ଼େ ସବୁଆଡ଼େ ଯାଇବ, ସାଇଡ଼୍ରେ ବି ଚାଲି ଚାଲି କିଛି ଏତେ ନାହିଁ, ରହିବି ହବ କିଛି ଜାଗା। ଫିଲହାଲ ଗାଇସ୍, ସେଟା ଏବେ ଆମେ ପହଞ୍ଚିଲେ ଆମେ ମ୍ୟୁଜିୟମରେ। ତ ଭାଇ ୟାର, ଏବେ ଟିକେ ଟେନସନ୍ ଗଲା, କାହିଁକିନା ଆଉ ଟିକେଟ୍ କାଟିଦେଇ ଉପରେ ଭିତରୁ ପଳେଇବା। ଏଣ୍ଡ ତମମାନେ ଦେଖିବା ତ ଯୋଉଟା ଟିକେ ଖାଲି ଝଲକ ଦେଖାଉଛି, that is museum. Okay, ତ ୟା ଭିତରୁ ଗଲେ ଯୋଉଟାକି ଦେଖେଇବି କ'ଣ କେମିତି। ଏଣ୍ଡ ବର୍ଷା ପକେଇଲାଣି, ଜଲ୍ଦି ଜଲ୍ଦି ଭିତରୁ ପଳେଇବା ଚାଲ। ତ ଫିଲହାଲ ଗାଇସ୍, ଯୋଉଟାକି ଏବେ ଆମ ଟିକେଟ୍ କାଟିକି ନେଇ ଆସିଲେ, ତ ଏବେ ଯୋଉଟା ଯିବା। ତ ଫାଇନାଲ ଚାଲନ୍ତୁ ୟାର, ବିନା ଲେଟ୍ କରି ଯିବା, କାହିଁକିନା ଫୁଲ୍ ଏକ୍ସାଇଟମେଣ୍ଟ ଅଛି। ତ ଫିଲହାଲ ଗାଇସ୍, ପଳେଇ ତ ଆସିଲେ, ଆଉ କେହି ତ ନାହାନ୍ତି ସାଥିରେ, ଯୋଉଟା ଜାଣି ହଉନି କୁଆଡ଼େ ଯିବି। ତ ଫାଇନାଲି କହୁଛନ୍ତି ଏଇପଟରେ ପଚାରି ପଚାରି ହିଁ ଯାଉଛି। ଭାଇ, ତାମିଲ ଶିଖିଛି ବୋଲି କିଛି ଗୋଟେ କରିପାରୁଛି, ନହେଲେ କିଛି ବି କରିପାରିଥାନ୍ତିନି। ଗାଇସ୍ ୟାର, ବର୍ଷା ପକେଇଲା ୟାର, ଗୋଟେ ଜିନିଷ ଦେଖିକି ଆସିଲି, ଏଣ୍ଡ ସେଠି କ୍ୟାମେରା ଏଲାଉ ନାହିଁ କହୁଛନ୍ତି। ତ ଫିଲହାଲ ଗାଇସ୍, ସେଟା ମେଘ ଟିକେ କମ୍ ହେଇଛି, ତ ଏବେ ଯୋଉଟା ଜାଣିପାରୁନି କୁଆଡ଼େ ଯିବି। ଭାଇ, ପାଗଳ ହେଇଯିବି ୟାର ଏମିତି ଖୋଜି। ତ ଗାଇସ୍, ଏଥିରେ ଯୋଉଟାକି ମାଠିଆ ବନା ହେଇଛି, ମାଠିଆ ସବୁ କେତେ ପ୍ରକାର ନାହିଁ, ସେଗୁଡ଼ା ସବୁ ଛୋଟ ଛୋଟ ଦେଖିପାରୁଥିବ। ତ ଗାଇସ୍, ଏପଟେ ଦେଖିବା ତ ଯୋଉଟା କୋଦାଳ, ସେଗୁଡ଼ା ସବୁ ଫାଷ୍ଟ କେମିତି କ'ଣ ଥିଲା ଫାଷ୍ଟ। ଗ୍ଲାସ୍ ଦେଖନ୍ତୁ, ସେଇଭଳି ଗ୍ଲାସ୍। ଏପଟେ ଦେଖନ୍ତୁ, ଏଇଟା ସବୁ ଯୋଉଟାକି ଲୁହାରେ ବନେଇଛ, ହାଣିବା ପାଇଁ, ଯୋଉ ପଥର ଭାଙ୍ଗିବା ପାଇଁ ୟୁଜ୍ କରୁଥିଲେ। ଏଗୁଡ଼ା ସବୁ ଚାକୁ ଫାକୁ ଦେଖିପାରୁଥିବେ, ସେଗୁଡ଼ା ଖଣ୍ଡା। ୱାଓ, ବହୁତ ବଢ଼ିଆ ବଢ଼ିଆ ପୁରୁଣା ଜିନିଷ ଅଛି। ଗାଇସ୍, ଲାଇଟ୍ଟା ବନ୍ଦ କରିଦେଲେ ଭଲ ଦେଖା। ଲାଇଟ୍ଟା ଜଳୁଥିଲେ ବି ଭଲ ଦେଖାଯାଉନଥିଲା। ଏଣ୍ଡ ଏପଟରେ ଦେଖିବା ତ ଯୋଉଟାକି ଆମ ହାଡ଼ କ'ଣ ଲେଖା ଦେଖିପାରୁଥିବ, ହ୍ୟୁମାନ୍ ବୋନ୍ସ, ମତଲବ ମଣିଷଙ୍କର ହାଡ଼ ସବୁ, ମଣିଷଙ୍କର ହାଡ଼। ତ ଏଗୁଡ଼ା ସବୁ ଖପୁରି ବୋଧେ ଫାଟିଗଲେ ଯେମିତି ସେଇଟା ଲାଗୁଛି ମୋତେ ସେମିତି। ଦାନ୍ତ ଯେଉଁ ଦେଖନ୍ତୁ ୟାର, ଆମ ଯେଉଁ ଦାନ୍ତ କଳ ସବୁ, ମୁଣ୍ଡ ସବୁ ଦେଖିପାରୁଥିବ, ଆମ ମୁଣ୍ଡ। ଦେଖିପାରୁଥିବ। ଏପଟରେ ଏଗୁଡ଼ା ସବୁ କ'ଣ ଜାଣିନି, ଚମକିଲା ପଥର ଯେଉଁ କହନ୍ତି ସେଗୁଡ଼ା ନା କ'ଣ ଯେ ମୁଁ ଜାଣିପାରୁନି। ଲେଖା ହେଇଛି ଷ୍ଟୋନ୍, ରେୟାର ଷ୍ଟୋନ୍, ମତଲବ ଦେଖିପାରୁଥିବ। ତ ଫାଷ୍ଟ ଦେଖିବା ତ ଯୋଉଟା ଆମେ କେମିତି ଥିଲେ। ଏଇଟା କ'ଣ ଯୋଉଟା ମୁଁ ଜାଣିପାରୁନି। କ'ଣ ମନ୍ଥଲି ଏକ୍ସିବିଟ୍, ମତଲବ ଯୋଉଟାକି ତମେ ଜାଣିଥିବ, ମୁଁ ଏତେ ଇଂଲିଶ ଜାଣିନି। ତ ଗାଇସ୍ ୟାର, ବହୁତ ପୁରୁଣା ପୁରୁଣା ଜିନିଷ ଅଛି। ଗୋଟେ ଦେଖିବା ତ ମୁଦି, ଆଉ ଯେଉଁଟାକି ଗୋଟେ ଆମର କ'ଣଟା ଶଙ୍ଖା ଫଙ୍ଖା ୟୁଜ୍ କରନ୍ତି, ସେଗୁଡ଼ା ସବୁ ଦେଖିପାରୁଥିବ। କାନଫୁଲ, ଘୁଙ୍ଗୁର ଅଛି ବି ସେଠି। ତ ସବୁ କିଛି ଦେଖିପାରୁଥିବେ। ଓକେ, ତ ଫିଲହାଲ ଗାଇସ୍ ଏବେ ତ ଦେଖିଦେଲେ, ତ ଏବେ ଯିବା ନେକ୍ସଟ ଦେଖିବା। ତ ଯେଉଁଟା ଏଇଟା ହେଉଛି ଆମର ବଳି ଦିଅନ୍ତି ଯେଉଁ, ତ ଏଥିରେ ହିଁ ବଳି ଦିଅନ୍ତି ୟାର। ଓ ମାଇ ଗଡ୍, ସବୁ ଆମର ଯେଉଁଟାକି ଭାଇ ସାହେବ ହତିଆର ସବୁ ଦେଖିପାରୁଥିବ। ହତିଆର କେତେ ପ୍ରକାର ହତିଆର ସବୁ ଦେଖିପାରୁଥିବ ୟାର। ମୁଭିରେ ହିଁ ଦେଖିଥିବ, ତ ଦେଖିଥିବ ଆଜି ଯେଉଁଟାକି ଭଲ ଭାବରେ। ଇଣ୍ଡିଆ ସବସ୍କ୍ରାଇବ୍ କରିଦେବ, ସେୟାର ବି କରିଦେବ ୟାର। ସମସ୍ତଙ୍କୁ ଦେଖିନଥିବେ କେହି, ଯେଉଁଟାକି ମା ବାପା କହୁଥିବେ, କିନ୍ତୁ ବାପା ମାଆ ଯେଉଁଟା ଟାଇମ୍ ନଥିବ ସେଥିଲାଗି। ଏଇଟା କ'ଣଟା ଯେଉଁଟା ମୁଁ ଜାଣିପାରୁନି। ଏଇଟା ଗୋଟେ କିଛି ଗୋଟେ ଯେଉଁଟା ଘର କି ଜାଣି ହେଉନି ୟାର, କିଛି ଲେଖା ହେଇନି ସେମିତି କିଛି। ଗୋଟେ ଘର ସାୟଦ ଗୋଟେ ଘର ସେମିତି ଲାଗୁଛି ମୋତେ। ଏଣ୍ଡ ଗାଇସ୍, ଏଠି ଯେଉଁଟା ଆସିଲା ପରେ ଯେଉଁଟାକି ୟାର ଗୋଟେ ଜିନିଷ ଭାଇ ପୁରା ମତଲବ ଯେମିତି ଦେଖିଲା ଭଳିଆ ଗୋଟେ ଟ୍ୟୁନ୍ ଲାଗିଛି, ଯେଉଁଟା ତୁମମାନଙ୍କୁ ବ୍ୟାକଗ୍ରାଉଣ୍ଡରେ ଶୁଭା ଯାଉଥିବ। ଓକେ, ତ ଗାଇସ୍ ଦେଖିପାରୁଥିବେ ଏଇଟା ସବୁ ହତିଆର ସବୁ ଦେଖୁଛୁ ଆମେ, ହତିଆର ସବୁ ଦେଖିପାରୁଥିବ ୟାର। ଏଇଟା ସବୁ ଭାଇ ୟାର କି କି ହତିଆର ଯେଉଁଟା ମୁଁ ବି ଜାଣିନି। ସର୍ଟଗନ୍ ଫଟଗନ୍ ସବୁ ଅଛି ୟାର, ପୁରା ବାଡ଼େଇ ଦେବ ଫ୍ରି ଫାୟାର ବାଡ଼େଇଲା ଭଳିଆ, ସେମିତି କିଛି ନୁହଁ, ଯେଉଁଟା ଭାଇ ସିରିୟସଲି ଅଛି। ତ ଭାଇ ୟାର ଏଇଟା ଯଦି ମୋ ଦେହରେ ଆସି ଗୋଟେ ଭିଡ଼ିଓ ନା ଭାଇ, ଠସ୍କିନ୍ ଘରକୁ ପଳେଇଯିବ ଏକାଥରେ, ଆଉ ଟ୍ରେନ୍ ଫ୍ରେନ୍ ଦରକାର ନାହିଁ, ସେମିତି କିଛି ନୁହଁ ୟାର। ତ ଦେଖିପାରୁଥିବ ଏଇଟା ସବୁ ୟୁଜ୍ ହୁଏ ବୋଧେ, I don't. ହଁ, ଏଇଗୁଡ଼ା ହିଁ ମତଲବ ୟୁଜ୍ କରାଯାଏ ଏଥିରେ ଫ୍ରାଏ କରିବା ପାଇଁ। ତ ଗାଇସ୍ ୟାର ୱାଓ, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ଏଇଟା ଆଉ ସେକେଣ୍ଡ ଦେଖିବା ଯେଉଁଟା ଖଣ୍ଡା, କେତେ ପ୍ରକାର ଖଣ୍ଡା ଅଛି ୟାର। ଏଇଟା କ'ଣ? Shield dress, wow, shield dress ମତଲବ ମୁଁ ବୁଝିପାରିଲିନି। ସୋ ଏଇ ଦେଖନ୍ତୁ ଆଉ ଗୋଟେ ପିନ୍ଧୁଛନ୍ତି ସିଲ୍ଡ ଡ୍ରେସ୍, ମତଲବ ପୁରା ବୋଧେ କଭର ଯେଉଁଟା କିଛି ନ ହେବ ସେଥିଲାଗି ବୋଧେ, ଯେଉଁଟା ଲୁହାରେ, I don't know. ତାର ଟ୍ରାନ୍ସଲେଟ୍ଟା ତୁମେ କରିକି ହିଁ ବତାଇବ, ଯେଉଁଟା ମୁଁ ବତେଇ ପାରିନାହିଁ, ସରି। ୱାଓ, ବହୁତ ବଢ଼ିଆ ଜିନିଷ ଅଛି। ଏପଟେ ଦେଖନ୍ତୁ ମୋର ହତିଆର ସବୁ। ଓ ମାଇ ଗଡ୍, ଭାଇ କାହାକୁ ଦରକାର ଯଦି ଆସନ୍ତୁ ନେଇଯାଅ, ନେଇପାରିବେନି ୟାର। ସବୁ ବହୁତ ବଢ଼ିଆ ହେଇଛି ୟାର। ତ ଗାଇସ୍ ଯେଉଁଟା ଭିଡ଼ିଓ ଆହୁରି ମତଲବ ବହୁତ ବଡ଼ ହେବ, ତ ଯେଉଁଟାକି ବିନା ସ୍କିପ୍ କରି ଦେଖନ୍ତୁ, ସବୁ କିଛି ଦେଖେଇ ପାରିବି, ସବୁ କିଛି। ଓକେ, ତ ଗାଇସ୍ ଏମିତି ଏମିତି ଗୋଟେ ଜିନିଷ ଯେଉଁଟାକି ତମମାନଙ୍କ ପାଇଁ ହିଁ ଯେଉଁଟାକି ମୁଁ ଆସିଛି, ନହେଲେ ମୋର ଆସିବାର ନଥିଲା ୟାର। ବି ମୋତେ ବି ଦେଖିବାର ଅଛି, ତମେ ଡାଇରେକ୍ଟ ନୁହଁ ଯେଉଁଟାକି ହଁ ତମମାନଙ୍କୁ ବି ଦେଖେଇବି, ମୁଁ ବି ଦେଖିବି, କାହିଁକିନା ମୁଁ ବି ବହୁତ ଜିନିଷ ଦେଖିନାହିଁ, ସେଟା ଦେଖିବା ନିହାତି ଦରକାର ମୋ ପାଇଁ। ମୁଁ ମାନେ ଯାହା ବି କିଛି ମୁଁ କରିବା ପାଇଁ ଚାହିଁଛି ଯେଉଁଟାକି ମୁଁ କରିପାରୁଛି ଏବେ, କିନ୍ତୁ ଆଗରୁ ଯେଉଁଟା ବାପା ଖଟୁଥିଲେ ତାଙ୍କ ପଇସା ଯେଉଁଟା ମୁଁ ଏତେ କିଛି କରିପାରିନଥିଲି, ଯେଉଁଟା ଏବେ ନିଜେ ନିଜେ ଖଟୁଛି, ତ ନିଜେ ନିଜେ କରୁଛି, ସେଥିଲାଗି ବାପା ବି ସପୋର୍ଟ ଦେଉଛନ୍ତି, ଦେଖ ବାବା ତୁ ଯଦି ଏଇଟା କ'ଣଟା କିଛି ନୁହଁ ବୋଧେ। ତ ବାପା ବି ନିଜେ କହୁଛନ୍ତି ଯେଉଁଟାକି ବାବା ଦେଖ ତୋତେ ଜୋର ଯେଉଁ ପଇସା କହୁଛୁ, ତୁ ତୋର ଯାହା କରୁଛୁ କର, ସେଥିରେ କିଛି ନାହିଁ, କିନ୍ତୁ ଯେଉଁଟାକି ବାସ୍ ଯାହା କିଛି କର ସମସ୍ତଙ୍କୁ ଭଲ ପାଇଁ କର ଏଇଟା। ତ ମୁଁ ଆଉ ସେଇଠି ବି ମୁଁ କହିଲି ଦେଖନ୍ତୁ ତାଙ୍କ ପାଇଁ ବି ଭଲ କରିବି, ମୋ ପାଇଁ ବି ଭଲ କରିବି, ବାସ୍ ଏଇଟା ମୁଁ ଚାହେଁ। ତାମାନେ ମୁଁ ଚାହିଁବିନି ଯେଉଁଟାକି ତମମାନଙ୍କ ପାଇଁ ଭଲ କରିକି ଆଉ ମୁଁ ଖରାପ ରହିବ, ସେମିତି ମୁଁ ଚାହେଁନି। ଏଣ୍ଡ ଏଇଟା ଦେଖିବ ତ ଯେଉଁଟାକି କେଉଁଠି ଲାଗେ ଏଇଟା, ସାୟଦ ହାତରେ। ଏଣ୍ଡ ଗାଇସ୍ ଦେଖିପାରୁଥିବ ଆହୁରି ସବୁ କିଛି କାତି ଫାତି ୟାର, ୱାଓ, ଏଇଟା ସବୁ ରାଜା ପ୍ରଜାମାନେ ୟୁଜ୍ କରନ୍ତି। ଏଣ୍ଡ ଗାଇସ୍ ସେପଟେ ଦେଖିବା ତ ଆହୁରି ସବୁ କେତେ ଭେରାଇଟିର ଚାକୁ ୟାର, ମତଲବ ଖଣ୍ଡା କେତେ ଛୋଟ ଛୋଟ, କେତେ ବଡ଼ ବଡ଼, ବହୁତ ବଡ଼ ବି ଅଛି, ବହୁତ ଛୋଟ ବି ଅଛି। ଏଇଟା ଗୋଟେ ସୁଟ୍ଟା ଦେଖିବା ତ ସାଇଡ଼୍ରୁ ହିଁ ଦେଖେଇ ପାରିବି, ଭଲସେ ଦେଖାଉନି କାହିଁକିନା ମତଲବ ଭିତରେ ଲାଇଟ୍ ଲାଗିନାହିଁ ସେଥିଲାଗି। ଓକେ, ତ ଫାଇନାଲ୍ ଚାଲନ୍ତୁ ଏପଟେ ତ ସରିଲା, ତ ଫାଇନାଲ୍ ଚାଲନ୍ତୁ ଏପଟେ ତ ସରିଲା। ତ ଯେଉଁଟାକି ଆଉ ଗୋଟେ ଫ୍ଲୋର୍ରେ କ'ଣ ଅଛି ନାହିଁ ଗାଇସ୍ ଦେଖିବା ତ ଆଉ ଗୋଟେ ଫ୍ଲୋର୍କୁ ପଳେଇ ଆସିଲୁ। ଓ ମାଇ ଗଡ୍, ଏଇଟା କ'ଣ କହନ୍ତି ମୁଁ ବି ଜାଣିନି, ବହୁତ ବଢ଼ିଆ ଲାଗୁଛି ୟାର, ଦେଖିପାରୁଥିବ। ଭାଇ ଗଡ୍, ରଥ, ଇଏ ଗୋଟେ ରଥ। ଦେଖ ତ ଏଇଟା ହେଉଛି ମଣିଷମାନଙ୍କର ମୁଣ୍ଡ, ଖୋପଡ଼ି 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 ବୋନ୍ସ, ବଡ଼ ହାଡ଼ ସବୁଠାରୁ, ଜଙ୍ଘ ହାଡ଼ ବୋଧେ ଲାଗୁଛି ମୋତେ, ଜଙ୍ଘ ହାଡ଼ ନୁହଁ, ହଁ ଜଙ୍ଘ ହାଡ଼ ଭଳିଆ ଲାଗୁଛି ବୋଧେ।
ଦେଖିବା ତ ସ୍କେଲେଟନ୍ ଟମାସ୍ ବଡ଼ିରେ ଏଇଟା ହିଁ ଅଛି, ଏଇଟା କିଛି ନାହିଁ କ'ଣ। ତ ଏଗୁଡ଼ା ହେଉଛି ଯେଉଁଟାକି ମ୍ୟୁଜିକ୍ ପାଇଁ ଯାହା ଯାହା ୟୁଜ୍ ହୁଏ ସେଗୁଡ଼ା ସବୁ ପୁରୁଣା ନୂଆ ସବୁ କିଛି ଅଛି, ଦେଖିପାରୁଥିବ। ନୂଆ ଜିନିଷ ତ ଆମର ଦେଖିଛ, ଯେଉଁଟା ପୁରୁଣା ଜିନିଷ ସବୁ ଦେଖ। ପ୍ଲେଟ୍ରେ ବି ବନାନ୍ତି, ଦେଖିପାରୁଥିବ। ଆଗରୁ ଏମିତି ପାଣି ରଖିକି ତ ଠକ୍ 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 କରନ୍ତି, ଯେଉଁଟାକି ତୁମେମାନେ ଜାଣିଥିବ, ପାଣି ରଖିକି କରନ୍ତି। ଏପଟରେ କ'ଣ ମୁଁ ଜାଣିନାହିଁ, ଏଇଟା ମୁଁ ଜାଣିନି। ଏଇଟା ତ ଏବେ ବି ଚାଲିଛି ଗୋଟେ ଗୋଟେ ଜାଗାରେ। ବିନ୍ ବଜାଏ ଟିନ୍ ଟିନ୍, ମଜା କରିଥିଲେ। ଏଇଟା ଦେଖ, ଯେଉଁଟା ଯୁଦ୍ଧ ଫୁଦ୍ଧ ହେଲା ବେଳେ ଯେଉଁଟା ଏଇଟା ସବୁ ୟୁଜ୍ ହୁଏ, ବଡ଼ ବଡ଼ ପେଁ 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 କରି କରି। ଏଇଟା ତ ମୁଁ କେବେ ଦେଖିନାହିଁ, ଫାର୍ଷ୍ଟ ଟାଇମ୍ ଦେଖୁଛି। ବହୁତ କିଛି ଫାର୍ଷ୍ଟ ଟାଇମ୍ ଦେଖୁଛି ଭାଇ। ଧନୁଷରେ ଏଇଟା ଯେଉଁଟାକି ନୂଆ ଡିଜାଇନ୍, ନୂଆ ନୁହଁ ପୁରୁଣା ଡିଜାଇନ୍, ସେଇଟା ଯେଉଁ ମୁଁ ଦେଖି ନାହିଁ, ଏସବୁ ଡିଜାଇନ୍ ଦେଖିବି ନାହିଁ ମୁଁ କେବେ। ତ ଏଗୁଡ଼ା ତ ଦେଖିଛି ୟାର, ଏଗୁଡ଼ା ସବୁ ଦେଖିଛି। ଡମ୍ବୁରୁ ୟାର, ୟାର ଡମ୍ବୁରୁ ଦେଖିବା ତ ପୁରା ଡମ୍ ଡମ୍ ଡୁମା ମା। ଗାଇସ୍ ୟାର, ବର୍ଷାଟାରେ ମୁଁ ଖାଲି ଏପଟ ସେପଟ ହେଉଛି, ଜାଣିପାରୁନି କୋଉଟା କୋଉ ପଟରେ, କେହି ବି ନାହାନ୍ତି ୟାର ପଚାରିବା ପାଇଁ, ସେଥିଲାଗି ଏପଟ ସେପଟ ହେଉଛି। ତ ଗାଇସ୍ ୟାର, ଖୋଜି ଗୋଟେ କାଟ ପଡ଼ିବ। ଆଜି ବହୁତ ହଇରାଣ ହେଇଗଲି ୟାର। ଛତା ନହେଲେ ରେନିକୋଟ୍ ଆଣିଥିଲେ ଯାହା ବି ଗୋଟେ ହେଇଥିଲେ ହେଇଯାଇଥାନ୍ତା ୟାର, କ'ଣ କରିବି ସାର୍, ବୁଲି ବୁଲି ପାଗଳ ହେଇସାରିଲିଣି, ଏମିତି ବୁଲୁଛି ୟାର। ତ ଫାଇନାଲି ଯାହା ବି ହଉ ଆର ଗୋଟେ ଜିନିଷ ଦେଖିବାକୁ ମିଳିଲା। ତ ଗାଇସ୍ ନାଇଁ ସାର୍, ଗୋଟେ ଘାସ ଖାଉଛି ନା କ'ଣ କରୁଛି I don't. ତ ଗାଇସ୍ ୟାର, ବର୍ଷା ପକେଇ ବି ଛାଡ଼ିଲା, ତ ଏବେ ଯେଉଁଟାକି ଯିବା ଭିତରକୁ। ୱାଓ ନାଇସ୍ ୟାର, ମତଲବ ବର୍ଷା ଦିନ କ'ଣ ଭ୍ୟୁ ଆସିଛି ୟାର, ପୁରା ଜେହେର। ଏଣ୍ଡ ଗାଇସ୍ ଦେଖିବା ତ ୟାର ମସ୍ତ ଲାଗୁଛି ୟାର। ତ ଗାଇସ୍ ଯେଉଁଟାକି ଟାଇମ୍ ହେଇଗଲାଣି 2ଟା ଏଣ୍ଡ ୟାର ଏତ ଯାଏଁ ଯେଉଁଟା ଦେଖିନାହିଁ, ସବୁ କିଛି ଦେଖିଥିଲି, କିନ୍ତୁ ଗୋଟେ ଜିନିଷ କେଉଁଠି ଭୁଲିଗଲି, ଡାଇନାସରର ଯେଉଁଟାକି ବୋନ୍ ଗୁଡ଼ା ତ ହାଡ଼ ଗୁଡ଼ା ସେଇଟା ଦେଖିପାରିଲିନି। ତ ସେଇଟାକୁ ମୁଁ ଭାବିଲି, ତାଙ୍କୁ ପଚାରିଲି କ'ଣ ନାହିଁ କି ଏଠି, କହିଲେ ହଁ ଅଛି, ଯେଉଁଟାକି ସେଇଠି ଲାଷ୍ଟରେ ଯାଇକି ସେଇଠି ଅଛି କେଉଁଠି ଗୋଟେ କହିଲେ। ତ ଫାଇନାଲି ସେଇଟା ହିଁ ଖୋଜିବାକୁ ପଡ଼ିଥିବ। ସେ ଗୋଟେ ଜିନିଷ ଦେଖିଥିଲେ ଯେଉଁଟା ରିଟର୍ନ ପଳେଇବି ୟାର, ଟାଇମ୍ ବି ହେଲାଣି 2ଟା। ତ ଫାଇନାଲି ଗାଇସ୍ ଯେଉଁଟା ପହଞ୍ଚିଲେ, ଦେଖିବା ତ ଡାଇନୋସରର ହାଡ଼ ଭାଇ ୟାର। ଗାଇସ୍ ୟାର ଦେଖିବା ତ ବହୁତ ବଢ଼ିଆ ଅଛି। ତ ଭାଇ ୟାର, ଏଇଟା ଯୋଉଟା ମୁଁ ପଳେଇ ଯାଇଥିଲି, ଦେଖିନଥିଲି।
சரி வா வா உள்ள வாங்க।
ତ ଗାଇସ୍ ଦେଖିବା ତ ଯୋଉଟା ଏଇଟା ହେଉଛି ହାତୀର ଗୋଡ଼ ଏଣ୍ଡ ଏଇଟା ହେଉଛି କଙ୍ଗାରୁର ତା ବଡିର ପୁରା ଯୋଉ ସବୁ କିଛି ଏଣ୍ଡ କୁକୁରର ଦେଖିପାରୁଥିବ। ଏଇଟା ହେଉଛି ମଣିଷର ହାତ ଦେଖିପାରୁଥିବ। ଏଇଟା ହେଉଛି ପିଗ୍, ପିଗ୍ ମତଲବ ଯୋଉଟା ଜାଣିନାହିଁ, ପିଗ୍ ମତଲବ ଘୁଷୁରୀ ତ, ହଁ ମନେ ପଡ଼ିଲା। ଟପି ଏଇଟା ମୁଁ ଜାଣିନାହିଁ ଭାଇ। ଅକ୍ସ ତ ଘୋଡ଼ାର ଦେଖିବା ତ ୟାର, ଏପଟେ ଦେଖିବା ତ ୱା ଫୁଟ ହାତୀର ଚମଡ଼ା ଇଣ୍ଡିଆର। ଆଉ ଗୋଟେ କ'ଣ ମୁଁ ଜାଣିନାହିଁ ସେଟା କ'ଣଟା। ୱାଓ, ବାଘର ଗୋଡ଼ ଦେଖିପାରୁଥିବ, ପୁରା ଝାମ୍ପି ଦବ। ଓ ମାଇ ଗଡ୍, ତା ନଖ ଦେଖୁଛ ଲଗା ହେଇଛି। ସବୁ କିଛି ଦେଖିଦେ ୟାର, ମୋତେ କହିବାକୁ ପଡୁଛି ୟାର, ସବୁ ଲେଖା ହେଇଛି, ଦେଖିଦିଅ ଧୀରେ ଧୀରେ। ଦେଖ ଛଞ୍ଚାଣ। ତ ଗାଇସ୍ ୟାର ଦେଖି ଡର ଲାଗୁଛି।
ଗଣ୍ଡା ଯେଉଁ କୁହନ୍ତିନି ନା, ସେଇଟା ନା, ହଁ, ସେଇଟା ତା ସିଂହ। ଗୁଲୁ ଗୁଲୁ ଅନେଇଛି। ପାଣି ଭିତରେ ରହୁଥିବା ଯେଉଁ ଜିନିଷ, ଜନ୍ତୁ, ଜିରାଫ। ତ ଫାଇନାଲ ଗାଇସ୍, ଦେଖିବ ତ ଆମେ ଆସି ପହଞ୍ଚିଲୁ ଗୋଟେ ସାପ ଏରିଆ ଭିତରେ। ଓ ମାଇ ଗଡ୍, ଓ ଲେ ଲେ ଲୋ ଲୋ, ସବୁ ସାପ ଯେଉଁ ଲିକ୍ୱିଡ଼ରେ ପୁରା ରଖା ହେଇଛି। ତାର ସାପର ଦେଖିବା ତ ଇଏ ଏଇଟା। ଓ ମାଇ ଗଡ୍, ଏଇଟା ଦେଖିବା ତ କ'ଣଟା ଏଇଟା? ଗୁଧିକା ତାର ଇଏ ବୋନ୍ସ। ସାପକୁ ଧରିଲି, କାମୁଡ଼ି ଖାଇଲି। ନା ୟାର, ସାପକୁ ଧରି ସବୁ କାମୁଡ଼ି ଖାଆନ୍ତି ନା ଭାଇ ୟାର। ଓ ମାଇ ଗଡ୍, ସାପ ଇଲୋ, ଏଇଟା କ'ଣଟା ଭାଇ ୟାର? କଚିମ ଦେଖିପାରୁଥିବ କେତେ ବଡ଼ ବଡ଼। ତାର କହୁଛି ମୋର ଖପୁରି ସବୁ କାଢ଼ିକି ରଖିଛନ୍ତି। ଦେଖିପାରୁଥିବ ୟାର। ଦେଖିପାରୁଥିବ ଯୋଉଟାକି ଏଇଟା ହେଉଛି ଡାଇନୋସର ତା ମୁହଁଟା। ଦେଖନ୍ତୁ, ଏଇଟା ହେଉଛି ତାର ବେକ ପର୍ଯ୍ୟନ୍ତ, ତ ଏଇଟା ହେଉଛି ତା ମୁହଁ, ପାଟିଟା। ଏଣ୍ଡ ଗାଇସ୍, ଏଇଟା ହେଉଛି କୁତାଟା ନା ୟାର, ମାଙ୍କଡ଼ଟା, ସରି, କୁତା କହିଦେଲି। ୱାଓ, ଏଇଟା କ'ଣଟା? ଏଇଟା କ'ଣ ଏଇ ଯୋଉଟା ସେଇଟା ହିଁ ସେଇଟା ହାତୀ। ହଁ, ହାତୀର ଦେଖିବା ତ ୟାର, ଏମିତି କି ଭାଇ ଛୁଇଁକି ଦେଖି ହେଉଛି ଭାଇ, କେମିତି କେମିତି ଲାଗୁଛି ଛୁଇଁଲା ବେଳକୁ, ଡର ଲାଗୁଛି। ଯେତିକି ପ୍ରକାର ସବୁ ଡାଇନୋସର ସବୁ ଏଇଠି ଅଛନ୍ତି। ଏଟା ସବୁ ମାଛ ଫାଛ। ଭାଇ, ଲାୟନ୍ସ ଏତେ ଯାଏଁ ତ ମୁଁ ଦେଖିନାହିଁ ଆଜି ଯାଏଁ, କିନ୍ତୁ ତାର ଶଳା ଇଏଟା ଦେଖିଥିଲି। ଫାଇନାଲ୍ ଗାଇସ୍, ଚାଲନ୍ତୁ ଏବେ ଯେଉଁଟା ସବୁ କିଛି ଦେଖିଥିଲେ, ତ ଏବେ ଯିବା ଏଠି ଡାଇରେକ୍ଟ ପୁରା ମେଟ୍ରୋକୁ ୟାର। ବର୍ଷା ବି ହେଉଥିବ ୟାର, ତାକୁ ପୁଣି ଆଭଏଡ଼ କରିବାକୁ ଯିବାକୁ ପଡ଼ିବ। ତ ଫାଇନାଲ୍ ବାହାରକୁ ଚାଲନ୍ତୁ ଫାଷ୍ଟ, ତାପରେ ଯାହା କିଛି ଦେଖିବା। ତ ଫିଲହାଲ ଗାଇସ୍, ଯେଉଁଟାକି ବିରିୟାନୀ ଖାଇଦେଇ ପଳେଇ ଆସିଲି ୟାର। ଆଉ ସେଠି ଯେଉଁ ବିରିୟାନୀ ବନଉଥିଲେ, ଯେଉଁ ଓଡ଼ିଆ ଲୋକଟା ୟାର, ଓଡ଼ିଆ ଲୋକଟା ତାଙ୍କ ବ୍ଲଗ୍ରେ ଆଣିଥାନ୍ତି, ତ ସିଏ ସେଇଠୁ ଖାଉଥିଲେ, ତ ସେଥିଲାଗି ତାଙ୍କ ବ୍ଲଗ୍ରେ ଆଣିଲିନି, ନହେଲେ ତାଙ୍କ ବ୍ଲଗ୍ରେ ନେଇ ଆସିଥାନ୍ତି। ଆଉ ତାଙ୍କୁ ପଚାରିଲି ତାଙ୍କ ଘର କେଉଁଠି, କହିଲେ ଯେଉଁଟାକି ଜଳେଶ୍ୱର, ମତଲବ ବାଲେଶ୍ୱର ପରେ ଜଳେଶ୍ୱର, ସେଇଟା ତାଙ୍କ ଘର। ଏଣ୍ଡ ସେ ଏକା ରହୁଛନ୍ତି, ନୂଆ ନୂଆ ଦୋକାନ କରୁଛନ୍ତି, ବିରିୟାନୀ ଦୋକାନ 5 ଦିନ ହେଇଛି, ମାନେ କାମ କରୁଛନ୍ତି, 10,000 ଟଙ୍କା ଦେଉଛି ୟାର। ମାନେ ହେଇଯାଉଛି, ବାହା ହେଇଛି, ହେଇଯାଉଛି। କହିଲେ ହଁ ହେଇଯାଉଛି, ଆଉ କ'ଣ କରିବି, ମାନେ ଖୁସିରେ ରୁହନ୍ତୁ ୟାର। ଫିଲହାଲ ଗାଇସ୍, ଯେଉଁଟାକି ଏବେ ଆସି ପହଞ୍ଚିଲେ ଆମ ମେଟ୍ରୋରେ। ତ ଏବେ ଯେଉଁଟା ତଳକୁ ଯିବା, ତଳକୁ ଯାଇ ଟିକେଟ୍ ଫିକେଟ୍ କାଟିକି ତାପରେ ପୁରା ରେଡ଼ି ହେବା ଜଲ୍ଦି ଜଲ୍ଦି। ଏଣ୍ଡ ଗାଇସ୍ ୟାର, ଭିଡ଼ିଓ ତ ମାନେ ବହୁତ ବଢ଼ିଆ ଲାଗିଥିବ ମୁଁ ଜାଣିଛି। ଏଣ୍ଡ ତା ପାଇଁ ଲାଇକ୍ ବି କରିଦେବ ୟାର, ସେୟାର ବି କରିଦେବ, ସବସ୍କ୍ରାଇବ୍ ବି କରିଦେବ, କାହିଁକିନା ଭାଇ ଗୋଟେ ତୁମର ଭଲ ପାଇବା ଦେଖିଲେ ଆମେ ବି ତୁମକୁ ମୋର ଭଲ ପାଇବା ଦେଖିଲେ। ଓକେ, thank you ୟାର। ତ ଫିଲହାଲ ଗାଇସ୍, ଯେଉଁଟାକି ଏବେ ଆମେ ପହଞ୍ଚିଗଲା ଆସିକି ଆମ ମାଉଣ୍ଟରେ। ତ ଭାଇ ୟାର, ଏବେ ଯୋଉଟା ଆମ ଏରିଆ ପହଞ୍ଚିଲା ମାନେ କିଛି ଟେନସନ୍ ନାହିଁ, ବିନ୍ଦାସ ଯିବା। ଏଣ୍ଡ ୟାର ତମମାନେ ଦେଖିଦିଅନ୍ତୁ ଟିକେ ମେଟ୍ରୋଟା ଦେଖିଦିଅ ଟିକେ। ବହୁତ ଦିନ ହେଲା ଦେଖାଉଥିଲେ, ଯୋଉଟାକି ଟାଇମ୍ ହେବନି, ଦେଖେଇ ପାରେନି, ତ ଆଜି ଦେଖନ୍ତୁ ୟାର। ଓକେ, ତ ଗାଇସ୍, ଚାଲନ୍ତୁ ଏବେ ଯୋଉଟାକି ଯିବା ଘରକୁ ବିନା ଲେଟ୍ କରିକି। ତ ଗାଇସ୍, ଆଉ ଠିଆ ହେଉନା, ସେଥିଲାଗି ଯୋଉଟା ବସି ବସି ଯାଉଛି, ଦେଖିପାରୁଥିବ। କ'ଣ କରିବା ଫାଇନାଲି ଗାଇସ୍, ଯୋଉଟା ଏବେ ଆସି ମୁଁ ଘରେ ପହଞ୍ଚିଗଲି। ଏଣ୍ଡ ୟାର ତ ଏବେ ଯୋଉଟା ଫ୍ରେଶ୍ ହେଇଥାଏ, ତ ଫ୍ରେଶ୍ ହେଇକି ଆସିସାରିଲା ପରେ ଯୋଉଟାକି ଡ୍ୟୁଟି ପୁଣି କରିବାର ଅଛି। ତ ଫାଇନାଲ୍ ଚାଲନ୍ତୁ ବିନା ଲେଟ୍ କରିକି ଯିବା। ଏଣ୍ଡ ଯାଇଥିଲି କେତେବେଳେ? 11:30 ବେଳେ, ରିଟର୍ନ ଆସିଲି 4:30 ବେଳେ। ତ ଫାଇନାଲ୍ ଚାଲନ୍ତୁ ୟାର, ଟାଇମ୍ ବି ହେଇଗଲାଣି। ଆଜିର ବ୍ଲଗ୍ ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ଏଣ୍ଡ ତମକୁ ଯଦି ଭିଡ଼ିଓ ଟିକେ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ, ପାଖରେ ଆସିଥିବା ବେଲ୍ ନୁନା ଅଲ୍ ରଖିଦେବେ ଏଇଭଳିଆ ଯୋଉ ନୂଆ ନୂଆ ଜିନିଷ ଦେଖିବା ପାଇଁ। ଓକେ, ତ ଫାଇନାଲ୍ ଚାଲନ୍ତୁ କାଲି ଦେଖା ହବା ଠିକ୍ ଏଇ ଟାଇମ୍ରେ। ତବ ତକ bye bye and advance good night.
Girls with their nails done. I think the girls with their nails done.